ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SP video କ୍ରିଏସନ୍କୁ ଆପଣଙ୍କୁ welcome କରୁଛି। ତ ଆଜି ସମସ୍ତଙ୍କୁ ଫାଷ୍ଟ ଗୁଡ଼୍ ମର୍ଣ୍ଣିଂ ଜଣାଉଛି। ଏଇଟା ମର୍ଣ୍ଣିଂର ଭିଡ଼ିଓ ସୁଟ୍ କରୁଛି ଏବେ ମୁଁ। ତ ଆଜି ସକାଳୁ ଉଠି ପଡ଼ିଛୁ ଏଇଥିପାଇଁ, କାରଣ ସାନି ମ୍ୟାଡ଼ାମକୁ ଟିକେ ସ୍କୁଟି ଚଲେଇବା ଶିଖାଯାଉଛି। ସେ ସ୍କୁଟି ଜାଣିନାହାନ୍ତି, ତ ସେ ସେଥିପାଇଁ ଆଜି ସ୍କୁଟି ଚଲେଇବା ପାଇଁ ଟିକେ ବାହାରକୁ ବାହାରିଛୁ। କାଲି ଟିକେ ଚଲେଇଥିଲୁ ଆମ ସେ ଗଳି ପାଖରେ। ଆଜି ଆମେ ଟିକେ ଆସିଛୁ ଆଉ ଟିକେ ଦୂର, 1 କିଲୋମିଟର ଆଗକୁ ପଳେଇ ଆସିଛୁ। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ସ୍କୁଟି ଚଲାଉଛନ୍ତି। ଆଉ ଦେଖନ୍ତୁ, ସିଏ ରେଡ଼ି ଅଛନ୍ତି ସ୍କୁଟି ନେଇକି ଆସିବା ପାଇଁ। ଏବେ ଦେଖନ୍ତୁ, ସିଏ ଆସିବେ। ତ best of luck, best of luck, ଆସ। ତ ଫ୍ରେଣ୍ଡସ୍, ସମସ୍ତେ ଦେଖନ୍ତୁ, ଏବେ ସିଏ ଚଲେଇବା ଶିଖୁଛନ୍ତି। ଆମେ ଏବେ ଏଇଟା ବାରୁଣୀ ରୋଡ଼ରେ ଅଛୁ ବାରିପଦାର। ତ ସେ ଆସିବେ। ତ ହୋପ୍ କି ସିଏ ବହୁତ ଭଲ ଗାଡ଼ି ଚଲେଇବେ। ତ ଦେଖନ୍ତୁ, ତ ସେ ଗାଡ଼ି ଚଲେଇ ପାରୁଛନ୍ତି, କାରଣ ଯିଏ ସାଇକେଲ ଚଲେଇଛି ତ ସେ ସ୍କୁଟି ନିହାତି ଚଲେଇ ପାରିବ। ତ ଏଇଠି ହେଉଛି ବାରୁଣୀ ଶିବ ମନ୍ଦିର ଅଛି। ମୁଁ ଟିକେ ଭ୍ୟୁ ଦେଖେଇବି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ବାରିପଦାର ବାରୁଣୀ ସ୍ଥିତ ଶିବ ମନ୍ଦିର, ବାରୁଣେଶ୍ୱର ବାବା ଶିବଙ୍କର ଟେମ୍ପୁଲ ଇଏ। ତ ଇଏ ଦେଖନ୍ତୁ ବାବାଙ୍କର ବାରିପଦାର ବାରୁଣେଶ୍ୱର ବାରୁଣୀ ସ୍ଥିତ ଶିବ ମନ୍ଦିର। ତ ଏଇଠି ଶିବରାତ୍ରି ଆଉ ଶ୍ରାବଣ ମାସରେ ଯେଉଁ ପାଣି ଭାର ନେଇ ଆସନ୍ତି, ତ ସବୁକିଛି ଏଠି ପାଳନ କରାଯାଏ ଶିବ ମନ୍ଦିରରେ। ତ ମନ୍ଦିର କ୍ୟାମ୍ପସ୍ ପୁରା କ୍ଲିନ୍ କରିଦେଇଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ଥରେ ଏବେ ସାନି ମ୍ୟାଡ଼ାମ୍ କେତେ କ'ଣ ସ୍କୁଟି ଚଲା ଶିଖିଲେ, ଚାଲନ୍ତୁ ଦେଖିବା। ତ ସେ ନିଜେ ମଧ୍ୟ ବୁଲେଇ ପାରିଛନ୍ତି ଗାଡ଼ି। ଏବେ ସେ ଆସୁଛନ୍ତି, ଦେଖନ୍ତୁ, ଧୀରେ ଧୀରେ। ତ ଦେଖନ୍ତୁ, ସିଏ ଏବେ ନୂଆ ସ୍କୁଟି ଚଲା ଶିଖୁଛନ୍ତି। ଧୀରେ ଧୀରେ ଧୀରେ। ତ ଧୀରେ ଧୀରେ ସିଏ ଚଲା ଶିଖିଛନ୍ତି, ଶିଖୁଛନ୍ତି ଏବେ। ତ ହୋପ୍ କି ସେ ଭଲ ଚଲେଇ ପାରିବେ ବୋଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଥରେ ପାଖରେ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇସବୁ ଜାଗା ଏବେ ପ୍ଲଟିଂ ଚାଲିଛି, ମାନେ ବିକ୍ରି ପାଇଁ ପ୍ଲଟିଂ ସବୁ ହେଉଛି। ତ ଜାଗା ସବୁ ଡେଭଲପ୍ ହେଲାଣି। ଏସବୁ ବହୁତ ଗଛପତ୍ର ଥିଲା। ତ ଯେତେବେଳେ ମୁଁ ଫାଷ୍ଟ ବାରିପଦା ଆସିଥିଲି, ତ ଏଇ ଉପର ପଟରେ ଯେଉଁ ବିଲ୍ଡିଂ ଦେଖାଉଛି, ସେ ବିଲ୍ଡିଂ ଆଗରେ ଆଉ ଗୋଟେ ବିଲ୍ଡିଂ ଅଛି, ସେଇଠି ମୁଁ ରହୁଥିଲି। ତ ଏବେ ଚେଞ୍ଜ କରିଦେଇଛି, ତ ମୁଁ କହୁଛି ମଧୁବନରେ ଅଛି। ତ ଇଏ ଦେଖନ୍ତୁ, ଏଇସବୁ ଜାଗା ପ୍ଲଟିଂ ଚାଲିଛି ଏବେ, କିନ୍ତୁ ଏଗୁଡ଼ା କିଛି ଡେଭଲପ୍ ଏରିଆ ନଥିଲା, ଏବେ ଡେଭଲପ୍ ହେଲାଣି। ତ ଦେଖନ୍ତୁ, ସ୍କୁଟି ଚଲାଉଛନ୍ତି ସିଏ, କେମିତି ଲାଗୁଛି? ତ ସିଏ ଟିକେ ନର୍ଭସ୍ ବି ଅଛନ୍ତି, ତାଙ୍କ ଚେହେରାରୁ ଜଣାପଡ଼ୁଛି। ହଉ ଚାଲନ୍ତୁ, ଠିକ୍ ଅଛି, ଆଉ ଥରେ ଦେଖିବା ସେ କେମିତି କ'ଣ ଚଲାଉଛନ୍ତି। ସମସ୍ତେ ମର୍ଣ୍ଣିଂ ୱାକ୍ ବି କରୁଛନ୍ତି ଏବେ, ଯେହେତୁ ଏବେ ମର୍ଣ୍ଣିଂ ଟାଇମ୍, ମାନେ 6ଟା ପାଖାପାଖି ହେଇଛି, 5:30 6 ଭିତରେ। ଓକେ, ତ ଫ୍ରେଣ୍ଡସ୍, ଆଜି ଯାହା ବି ହଉ ମର୍ଣ୍ଣିଂରୁ ଆମେ ଆସିଲୁ ସ୍କୁଟି ଚଲାଇବା ପାଇଁ। ବାବା ବାରୁଣେଶ୍ୱରଙ୍କର ଦର୍ଶନ ତ କରିନୁ ଭିତରକୁ ଯାଇ, ଯାହା ବି ହଉ ମନ୍ଦିର ବେଢ଼ାରୁ ଯାଇ ବୁଲି ଆସିଲୁ। ତ ଇଏ ହେଉଛି ବାବା ବାରୁଣେଶ୍ୱର ଶିବ ମନ୍ଦିର, ବାରିପଦା। ତ ଫ୍ରେଣ୍ଡସ୍, ଯାହା ବି ହଉ ଆଜି ହେଉଛି ଗୋଟେ ପବିତ୍ର ଦିନ, ଦେବସ୍ନାନ ପୂର୍ଣ୍ଣିମା। ତ ଦେବସ୍ନାନ ପୂର୍ଣ୍ଣିମାରେ ଯାହା ବି ହଉ ବାବାଙ୍କର କୃପାରୁ ଆମେ ଆସିଲୁ ବାବାଙ୍କର ମନ୍ଦିର ପାଖକୁ, ମହାଦେବଙ୍କର ମନ୍ଦିର ପାଖକୁ। ତ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ସମସ୍ତଙ୍କୁ ଅଭିନନ୍ଦନ, ଦେବସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା। ତ ସବୁବେଳେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କର କଲ୍ୟାଣ କରୁଥାନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ତ ଆଜି ପବିତ୍ର ଦିନ ଦେବସ୍ନାନ ପୂର୍ଣ୍ଣିମା। ତ ଆମେ ଭାବିଛୁ ମନ୍ଦିର ବି ଯିବୁ ବୋଲି। ତ ଯଦି ସିଚୁଏସନ୍ ଠିକ୍ ରହିବ ତ ମୁଁ ସେୟାର କରିବି ଭିଡ଼ିଓ ଆପଣମାନଙ୍କ ସହିତ। ଭାବିଛୁ ମନ୍ଦିର ଯିବୁ ବୋଲି।
ଡିସାଇଡ଼୍ କରିଛୁ, ଦେଖିବା। ଓକେ, ତ ସିଏ ଏବେ ସ୍କୁଟି ରଖିଦେଇଛନ୍ତି, ଟିକେ ରେଷ୍ଟ କରୁଛନ୍ତି। ଦେନ୍ ଆମେ ଆଉ ଥରେ ପୁଣି ସେ ଚଲା ଶିଖିବେ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଆମେ ଭାବିଛୁ ପଳେଇବୁ ରୁମ୍କୁ, ଥକି ଗଲେଣି, ଟାୟାର୍ଡ଼ ହେଇଯାଇଛେ। ତ ଏବେ ପଳେଇବୁ। ତ ଇଏ ହେଉଛି ସ୍କୁଟି ଠିଆ ହେଇଛି, ଦେଖନ୍ତୁ। ପୁରୁଣା ସ୍କୁଟିରେ ସ୍କୁଟି ଚଲା ଶିଖା ହେଉଛି, ତାପରେ ନୂଆ ସ୍କୁଟି ଆସିବ। ତ ପୁରୁଣା ସ୍କୁଟି ପଡ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ ନା, ସେଥିପାଇଁ ଆମେ ପୁରୁଣା ସ୍କୁଟିରେ ଫାଷ୍ଟ ଚଲା ଶିଖୁଛୁ, ତାପରେ ନୂଆ ସ୍କୁଟି ଆଣିବୁ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା ଏବେ। ଦେଖିବା ସେ ଡବଲ ବସେଇ ପାରୁଛନ୍ତି ନା ନାହିଁ। ପାରିବ? ଓକେ। ତ ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ଅଛୁ। ସେ ଡବଲ ବସେଇକି ନେବେ ଏବେ, ମୋତେ ତ ପଛରେ ବସେଇକି ନେବେ। ତ ଆମେ ଏବେ ରେଡ଼ି ଅଛୁ, ଯିବୁ। ତ ଠିକ୍ ଅଛି, ଘରେ ପହଞ୍ଚିଲା ପରେ ଦେଖେଇବି, କାରଣ ପଡ଼ି ବି ଯାଇପାରୁ, କିଛି ବିଶ୍ୱାସ ନାହିଁ। ତେଣୁକରି ଘରେ ପହଞ୍ଚିଲା ପରେ ମୁଁ ଦେଖେଇବି, ହେଲା। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ ଡବଲ ଯାଉଛୁ। ଚାଲ, ଏବେ ଆମେ ଯାଉଛୁ, ଦେଖନ୍ତୁ ବସେଇଛନ୍ତି। Good morning, happy Debasnana Purnima. ତ ଫ୍ରେଣ୍ଡସ୍, ଆମେ ଏବେ ଚଲେଇକି ପଳେଇ ଆସିଛୁ, ଆମ ଗଳି ପାଖକୁ ପହଞ୍ଚି ଯାଇଛୁ। ତ ହୋପ୍ କି ଭଗବାନଙ୍କର, ହୋପ୍ ନୁହେଁ ତ ଭଗବାନଙ୍କ ଆଶୀର୍ବାଦ ଅଛି, ଯାହା ବି ହଉ ସେ ଚଲା ଶିଖିଗଲେଣି। ତ ଧୀରେ ଧୀରେ ଚଲା ଶିଖୁଛନ୍ତି, ସେଇଭଳିଆ ଭଗବାନଙ୍କ ଆଶୀର୍ବାଦ ଥାଉ। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆମେ ସ୍କୁଟି ଚଲେଇବା ପାଇଁ ବାହାରକୁ ଯାଇଥିଲୁ। ମହାପ୍ରଭୁଙ୍କର କୃପା ସେମିତି ଥାଉ ସବୁବେଳେ। ତ ଦେଖନ୍ତୁ, ଏବେ ଆମେ ଘର ପାଖକୁ ପହଞ୍ଚି ଯାଇଛୁ। ଇଏ ହେଉଛି ଆମ ଗଳି। ଆଉ ଅଳ୍ପ ବାଟ, ଆମେ ଘର ପହଞ୍ଚିଯିବୁ। ଦେଖନ୍ତୁ, ସେ ସ୍କୁଟି ଚଲାଉଛନ୍ତି। ଓକେ, ତ ଫ୍ରେଣ୍ଡସ୍, ଆମେ ସ୍କୁଟି ଚଲେଇ ପଳେଇ ଆସିଲୁ। ଏବେ ମୁଁ ଭିଡ଼ିଓ ଏଣ୍ଡିଂ କରୁଛି, ରହୁଛି, ବାଇ ବାଇ। ନେକ୍ସଟ ଭିଡ଼ିଓରେ ଦେଖାଯିବ। ଯଦି ଆମେ ମନ୍ଦିର ଯିବା, ତ ମୁଁ ଯଦି ପସିବୁଲ୍ ହେବ ଭିଡ଼ିଓ ବନେଇବି। ତ ଏବେ ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଶ୍ରୀରାମ, ବାଇ ବାଇ।